ହାଇ ଗାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ବେଶୀ କିଛି ଆଜି କହିବିନି, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆମେ ଆଜି ଗୋଟେ ବହୁତ ସୁନ୍ଦର ଜାଗା ଯାଉଛୁ, ତ ଆମେ ବି ଏନ୍ଜୟ କରିବୁ, ତ ଆପଣମାନେ ବି ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ।
This is ଗୋଟେ କୁଣ୍ଡ, ଆଉ ତା ଭିତରକୁ ଯିବା। କଣ ଏଟା କଣ?
ଦେବକୁଣ୍ଡ।
ସତ ଛାଡ଼ିବୁ ନା?
ହଁ।
ହେଇ, ଏଟା।
ତ ସକାଳୁ ସକାଳୁ ଆମେ ବାହାରି ଗଲୁ। ଆଜି ସୁଟିଂ ହେବ ପପୁ ଛବି ବ୍ଲଗ୍ର ଏକ ନୂଆ ଆଲବମ୍। ତ ଭାଇ ଆସିଛନ୍ତି କ୍ୟାମେରାମ୍ୟାନ୍, ଦେଖିପାରୁଥିବେ, ଆଉ ପ୍ରଡ୍ୟୁସର ଏଠି ବସୁଛନ୍ତି ପଛରେ, ଆଉ ମାନେ ନିର୍ଦ୍ଦେଶକ ଯିଏ ଆସୁଛନ୍ତି ପଛରେ ଗୋଟେ ଗାଡ଼ିରେ ଆସୁଛନ୍ତି, ଆଉ କ'ଣ ମେକଅପ୍ ବାଲା ବି ସିଏ ଆସୁଛି, ଆଉ ଜୁନିୟର ଆର୍ଟିଷ୍ଟ ବି ଆସୁଛି ରାଜା। ତ ସିଏ ଆଉ ଗୋଟେ ଗାଡ଼ିରେ ପଛରେ ଆସୁଛନ୍ତି। ତ ଚାଲନ୍ତୁ, ଏକାବେଳେ ଦେଖା ହେବ।
ସପେଟା ପାଣି ଫଳ।
ଆଜିର ବିଶେଷ ଆକର୍ଷଣ ରାଜା। ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ରାଜାକୁ ଦେଖିବେ, ଏନକାଉଣ୍ଟର କରିବେ ରାଜା ସାଙ୍ଗରେ ଆପଣ। ତ ଷ୍ଟେ ଟ୍ୟୁନ୍।
ତ ସକାଳଠୁ ଘରୁ କିଛି ଖାଇକି ଆସିନେ, ତ ଭାବୁଛି ଟିକେ ଦହିବରା ଖାଇନେବା। ତ ମୁଁ ଯେତେବେଳେ ଯାଏ ଭାଇଙ୍କ ପାଖରେ ସବୁବେଳେ ଦହିବରା ଖାଇଯାଏ। ତ ଭାଇ ଟିକେ ଦେଖି ନିଅନ୍ତୁ ଭାଇଙ୍କ ଦହି। ଏଇଟା ମୋ ପାଇଁ ନୁହେଁ, ଏଇଟା ଛବିଙ୍କ ପାଇଁ। ଛବି ଗାଡ଼ିରେ ବସିଲେ ଶୀତ ଲାଗୁଛି ତ।
ବନ୍ଧୁ, ଆମେ ଏବେ ବର୍ତ୍ତମାନ ଯାଉଛୁ, କୋଉଠି ସେଟା ଜାଗାଟା? ଦେବକୁଣ୍ଡ ଯାଉଛୁ।
ଦେବକୁଣ୍ଡ।
ଆଉ ଦେଖନ୍ତୁ, ବହୁତ ବଢିଆ ବ୍ୟୁଟିଫୁଲ ରାସ୍ତା, ଦି ସାଇଡ ଜଙ୍ଗଲ। ରାତିରେ ଏଠି ଭାଲୁ ଆଉ ହାତୀ ବାହାରନ୍ତି, ଦେଖିକି ଯିବା ଆସିବା କରିବା ରାତିରେ।
ତ ଆପଣମାନେ ଯଦି ଭାଇବ୍ ନେବାକୁ ଚାହୁଁଛନ୍ତି, ତ ଆଉ ଥରେ ଆସନ୍ତୁ ଏଇ ଜାଗାକୁ ଆମ ସହିତ।
ଇଏ ହଉଛନ୍ତି ଭାଇ, ଇଏ ହଉଛନ୍ତି ଆମ ଭାଉଜ ବସୁଛନ୍ତି, ଇଏ ଭାଉଜ।
ଦିଅର।
ଦିଅର।
କଳିଆ ଦିଅର।
ମୁଁ ବି ଦିଅର ଗୋଟେ।
ଏତେ କଷ୍ଟ।
ବର୍ତ୍ତମାନ ଆସି ଉଦଳା ମାର୍କେଟ ପହଞ୍ଚିଗଲୁ। ତ ଯେହେତୁ ଆମେ କପ୍ତିପଦା ଆଡ଼ୁ ଆସିଛୁ, ତ ଉଦଳା ମାର୍କେଟରୁ ଆମେ ବାଁକୁ ଯିବା। ବାଁକୁ ଗଲେ ଦେବକୁଣ୍ଡ। ତ ଏଇଠି ତାର ମ୍ୟାପ୍ଟା ଅଛି, ଦେଖି ନିଅନ୍ତୁ। ତ ଏଇଠୁ ଆମେ, ଏଇଟା ହେଲା ଉଦଳା ତାର ମାର୍କେଟ, ସେପଟେ ଗଲେ ମାର୍କେଟ, ସେପଟେ ବାରିପଦା। ତ ଏପଟେ ଆମେ ଯେହେତୁ ଦେବକୁଣ୍ଡ ରାସ୍ତାକୁ ଯିବା।
ଲେଫ୍ଟ ରାଇଟ୍ କରିଦେ।
ତ ଫାଇନାଲି ଆମେ ଆସି ଦେବକୁଣ୍ଡ ରାସ୍ତା ପହଞ୍ଚିଗଲୁ। ତ ଦେବକୁଣ୍ଡ ଏଇଠୁ ଆଉ 5 କିଲୋମିଟର ଖଣ୍ଡେ ଅଛି। ତ ନୂଆ ବର୍ଷ ପାଇଁ ସବୁ ପିକନିକ୍ ଚାଲିଛି, ଆପଣ ଦେଖିପାରୁଥିବେ। ତ ଆମେ ତ ଖାଲି ଆସିଛୁ ବୁଲାବୁଲି ପାଇଁ।
ଆମର ଗ୍ୟାସ୍ ନାହିଁ।
ଆମର ଗ୍ୟାସ୍ ନାହିଁ କି ଚୁଲା ନାହିଁ, କାଠ ନାହିଁ କି ପରିବା ନାହିଁ। ତ ଚାଲନ୍ତୁ। ତ ଫାଇନାଲି ଆମେ ଆସି ଦେବକୁଣ୍ଡ ପହଞ୍ଚିଗଲୁ। ତ ଦେବକୁଣ୍ଡ ଏଇଠୁ 5 କିଲୋମିଟର। ତ ଏଇଠି ଗାଡ଼ି ଚେକିଂ ଚାଲିଛି। ତ ଗାଡ଼ିକୁ ଏଠି ମାନେ କିଛି ଖାଇବା ଜିନିଷ, ମୁଢ଼ି କି କୁରକୁରି କି ଚକୋଲେଟ୍ କି ଗୁଟକା କିଛି ଭିତରକୁ ଯିବନି। ତ ଏଇଠି ତାର ଗାଡ଼ି ତାର ଚେକିଂ ପଏଣ୍ଟ। ତ ସବୁ ଗାଡ଼ି ମାନେ ସବୁ ଚେକିଂ ଚାଲିଛି, ଆପଣ ଦେଖିପାରୁଥିବେ। ଏଇଠୁ ସବୁ ଗାଡ଼ି ଚେକିଂ କରି ଭିତରୁ ଛାଡ଼ୁଛନ୍ତି। ତ ଚାଲନ୍ତୁ, ଭିତରେ ପହଞ୍ଚିବା। ତ ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍ଟା, ଆପଣ ଦେଖିପାରୁଥିବେ। ତ ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍। ତ ଏଇଠୁ ଆମକୁ ସିଧା 5 କିଲୋମିଟର ଯିବାକୁ ପଡ଼ିବ।
ଡର ମାରିଲେ ବନ୍ଦ କରୁଛି କୋଉଠି।
ତ ଗାଡ଼ିକୁ ଯେମିତି ମାନେ ଚେକିଂ କରି ଛାଡ଼ୁଛନ୍ତି, ମାନେ ଆଗରୁ ଯେମିତି ଛାଡ଼ୁଥିଲେ, ତ ଏବେ ସେମିତି ଆଉ ଚେକିଂ କରି ଛାଡ଼ୁନାହାନ୍ତି। ତ ଆମକୁ ପୁରା ସେମିତି ଛାଡ଼ିଦେଲେ, ଖାଲି ପଚାରିଲେ ମାନେ ଖାଇବା ଜିନିଷ କିଛି ମୁଢ଼ି ଫୁଡ଼ି କିଛି ନେଇଛ, କିଛି ଏଲାଉ ନାହିଁ ଭିତରକୁ। ତ ଗାଡ଼ି ଆମେ ପାର୍କିଂ ରଖିଦେଲେ। ତ ବହୁତ ସାରା ଗାଡ଼ି ଏଠି ପାର୍କିଂରେ ଅଛି। ତ ଏ ତିନି ଜଣ ଭୋକ ନାଗିଲାଣି, ଭୋକ ନାହିଁ, ଭୋକ ନାଗିଲାଣି।
ମନିଟର ତଳେ ଗୋଟେ ଛୋଟ ମନିଟର ଥାନ୍ତେ ନା କ୍ଲାସ।
ତ ବହୁତ ସାରା ଗାଡ଼ି ଏଠି ପାର୍କିଂ ଲାଗିଛି।
ଏ ଧରିଥିବୁ ଆପଣ।
ତ ଫାଇନାଲି ଆମେ ଗାଡ଼ି ପାର୍କିଂ କରିଦେଲେ। ତ ଏବେ ଆମେ ଆସି ପହଞ୍ଚି ସେ ପାଖରେ ଗୋଟେ ଝରଣା ଅଛି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠୁ ତ ଆମକୁ ଆହୁରି 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ। ରାସ୍ତା ସାରା ତ ଏତେ ଧୂଳି, ପୁରା ଗାଡ଼ି ପୁରା ଲାଲ ପଡ଼ିଯାଇଛି। ତ ପୁଣି ଲାଲଗୁଡ଼ି ରାସ୍ତାରେ ପୁଣି ଚାଲି ଚାଲି ଯିବାକୁ ପଡ଼ିବ। ତ ଚାଲନ୍ତୁ। ରାଜା, ଚାଲି ପାରୁଛ ନା? ରାଜା, ହାଏ କର।
ଭିଡ଼ିଓ କରିଛି, କରିଦେ।
ରାଜା, ହାଏ କର, ହାଏ କର।
ହାଏ କହୁନୁ, ହାଏ।
ଏଠି ଗଲେ କାଟ ସେମାନେ।
ୱାଓ। ନା, ଏଇଟା ଉଠା। ତ ଏଇଟା ହେଉଛି ତାର ପ୍ରଥମ କୁଣ୍ଡ। ଭୋକ ଲାଗିଲାଣି ନା? ଉପରକୁ ଯିବା। ହଁ, ଚାଲ ନା, ଯିବ ଏଇଠି ଗାଧେଇବ ଯାଇକି, ଏଠି ଗାଧେଇବ କି? ଭାଇ, କେତେ ଫଟୋ ଉଠେଇଲ? ଆଉ ଏବେ ଆପଣଙ୍କର ଉଠିବା ଆମେ। ହଁ।
ତାଙ୍କ ଜାଗାରେ ଉଠେ।
ଜାଗାରେ ଉଠିବା।
ଯିବା ଯେ ଆସୁ।
ତ ଏଇଟା ଆମେ ଫାଷ୍ଟ କୁଣ୍ଡ ଚଢ଼ିଲୁ। ତ ଏଇଟା ହେଉଛି ପୁଣି ଉପରକୁ ଟିକେ ଯିବା। ତ ଏଇଟା ପାଉଚରେ କେତେ ବାଟ ଆଉ? ଜଲ୍ଦି। ତ ପାହାଚ, ଆମର ପାହାଚ ଚଢ଼ି ଚାଲିଛେ। ଭାଇ, ଡିଏସ୍ଏଲ୍ ଭାଇ, ଆସ ଜଲ୍ଦି। କ'ଣ କେମିତି ଲାଗୁଛି ପାହାଡ଼ ଚଢ଼ି?
ଆମେ ତ ଆସିଥିଲୁ, ଏତେ ନଥିଲା ବେ।
ତ ଏଇଟା କେତେ ପାହାଚ ଗଣିତ ନା? ବର୍ତ୍ତମାନ ପାହାଚ ଚଢ଼ି ଚାଲିଛୁ। ଥାଉ ଥାଉ, ଚପଲ ଥାଉ, ଚାଲ ଚାଲ। ଝୁନା କଲା ପାଇଛି ବାଡ଼ି। ତ ଏଇଟା ହେଉଛି ବାଇପାସ୍ ରୋଡ଼। ଯିଏ ଦୂରିଆ ଯିବ, ବୁଲିକି ମାର୍କେଟ ଦେଇକି ଯିବ ଏପଟେ।
ମାମା, ମାମା।
ତ ଆମେ ବର୍ତ୍ତମାନ 400 କି 450 ପାହାଚ ଉପରକୁ ଚଢ଼ିକି ଆସିଥିଲୁ। ପୁଣି ଖସି ଖସି ଆମେ ତଳକୁ ଯାଉଛୁ। ତ ତାର ଯେଉଁଠି ମନ୍ଦିର ଅଛି ଗୋଟେ, ସେ ଯେଉଁ ଆମର ୱାଟରଫଲ୍ଟା ଉପରକୁ ମାନେ ପାଣିଟା ଝରୁଛି, ଝରଣା ପାଣିଟା, ତ ସେଇଠି ଗୋଟେ ମନ୍ଦିର ଅଛି। ତ ସେ ମନ୍ଦିର ପାଖକୁ ଆମେ ଯାଉଛୁ।
ଭାଇ, ଏତିକି ଆସୁନ।
ଭାଇ, ସେଟା କ'ଣ ତମର ବାଇପାସ୍ ରୋଡ଼ ନା ଭାଇ? ଭାଇ, ସେଟା ତମର ବାଇପାସ୍ ରୋଡ଼ ନା? ଚାଲ ଚାଲ ଚାଲ, ରୁହ ନାହିଁ, ଚାଲ, ଆସ ଆସ ଆସ।
ଚାଲ। ଏଇ ଲତାକୁ ଧରି ପଡ଼ିବନି।
ଚାଲ।
ଯାଇ ପହଞ୍ଚିଲା ଉପରେ ସରିଯାଇଥିବ।
ଛୁଆ ଏମା ପଳି।
ଆଉ କେତେ ବାଟ?
ଆଉ କେତେ ବାଟ ନାହିଁ, କମ୍ ବାଟ ଆଉ।
ହେଲା ଝୁନା ପୁଣି ଗଲେଣି କାହାଣୀ।
କାଇଁ କାଇଁ?
ପଳେଇଲାଣି ପୁଣି।
ବାଟ ସେ ବାଟ ସେଇପଟେ।
ଯେତିକି ଖୁସିରେ ଏମାନେ ସବୁ ଯାଉଛନ୍ତି।
ତ ଫାଇନାଲି ଦେବକୁଣ୍ଡରେ ବୁଲାବୁଲି ସରିଗଲା। ତ ଏବେ ବହୁତ ଜୋରସେ ଭୋକ ହେଲାଣି। ତ ଟାଇମ୍ ବର୍ତ୍ତମାନ 1:30 ବାଜିଗଲାଣି। ତ ଏବେ କିଛି ଖାଇ ନେବା ବାଟରେ, ତାପରେ ବାଲେଶ୍ୱର ଇମାମି ଯିବାର ଅଛି। ଯଦି ଇମାମି ଗଲୁ ତ ଆପଣଙ୍କୁ ନିଶ୍ଚୟ ଦେଖେଇବୁ, ଯଦି ନ ଗଲୁ ନାହିଁ, ସିଧା ଖାଇଦେବା, ଖାଇକି ପୁରା ଘରକୁ ପଳେଇବା। ଆଉ ମାନେ ଏଠି ଏତେ ପାହାଚ ପାହାଚ ଚଢ଼ି ଚଢ଼ି ମାନେ ଗୋଡ଼ ସବୁ ବଥା କରିଗଲାଣି। ତ ସେଇଠୁ ପାଣିଟା ହେଉଛି। ତ ଏଇ ଯେଉଁ ସାଇଡ଼୍ରେ ତ ଝରଣା ଅଛି, ତ ଏଠି ସମସ୍ତେ ଗାଧଉଛନ୍ତି। ତ ଆମେ ଭାବିଥିଲୁ ଗାଧେଇ ବୁଲିକି। ତ ଝରଣାଟା ଏଇଟା ଦେଖିପାରୁଥିବେ ଆପଣମାନେ। ହଁ, ପୁରା ଡବଲ୍ ଲେନ୍ସ ଲଗେଇ ବର୍ତ୍ତମାନ ଫଟୋ ଖେଚିବ। ତ ସେଇଠି ଯେଉଁ ପାଣି ଯେଉଁ ଆସୁଥିଲା ଝରଣା, ତ ସେଇଠୁ ପୁରା ଏ କୂଳେ କୂଳେ ଝରଣା ଯାଉଛି। ତ ଆକ୍ଚୁଆଲି ଛବି ହେରିକା ବହୁତ ସମୟ ହେଲା ଆସିକି ୱେଟ୍ କରିଥିଲେ। ତ ଆକ୍ଚୁଆଲି ଆମେ ସେ ଝରଣା ପାଖରେ ମାନେ ଫଟୋ ଉଠାଉଥିଲୁ। ତ ଆକ୍ଚୁଆଲି DSLR କ୍ୟାମେରାଟା ପାଣିରେ ବୁଡ଼ି ଯାଇଥାନ୍ତା, ତାକୁ ମୁଁ କ୍ୟାଚ୍ କରି ଧରିନେଲି ନା କ'ଣ ବୋଉ?
ତମେ ଡିଆଁ ମାରିଥାନ୍ତ।
ଡିଆଁ ମାରି ଧରିନେଲି। ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତ ଛବିଙ୍କୁ ପ୍ରବଳ ଭୋକ, ଚାଲନ୍ତୁ ଏବେ ସିଧା ଖାଇ ନେବା। ଖାଇସାରିଲା ପରେ ତାପରେ ଯାଇ ଯିବା। ଆଉ ଇମାମି ଯିବା କି ନା ଠିକ୍ ନାହିଁ, ତାପରେ ସିଧା ଘରକୁ ଯିବା ଭାବୁଛି। ଆଉ ତ ଚାଲନ୍ତୁ, ଏବେ ସମସ୍ତଙ୍କୁ ଭୋକ ଲାଗିଲାଣି। ତ 3:30 ହେଇଗଲାଣି। ଆମେ ଦେବକୁଣ୍ଡ ବାହାରିଲେ 2ଟା ବେଳେ, ତ ଉଦଳା ଆସି ପହଞ୍ଚିଲୁ 3:30 ହେଇଗଲାଣି। ତ ସାହୁ ହୋଟେଲ ଟିକେ ଖାଇ ନେବା, ପେଟ ତ ଭୋକ। ଉଦଳାର ପ୍ରସିଦ୍ଧ ହୋଟେଲ ସାହୁ ହୋଟେଲ। ତ ଖାଇବା ଅର୍ଡ଼ର ଦିଆହେଇଥିଲା, ତ ବର୍ତ୍ତମାନ ଆସିଯାଇଛି। ତ ମୋର ତ ମଟନ୍, ଏ ଦୁଇ ବାଳୁଙ୍ଗା ଚିକେନ୍, ବାଳୁଙ୍ଗା ଦୁଇ ଜଣ। ତ ଇଏ ତ ବଡ଼ ଖିଆ, ତାକୁ ହଁ ତାକୁ ହାଫ୍ ପ୍ଲେଟ୍ ମଟନ୍ ଦେଇଛନ୍ତି, ତାକୁ କିନ୍ତୁ କୋଳେଇବନି। ତ ଆସନ୍ତୁ, ଛୁଆମାନେ କ'ଣ ଖାଉଛନ୍ତି ଦେଖିନେବା। ତମର କ'ଣ? ଏ ତମ ଦୁଇ ଜଣ କ'ଣ ପାଇଁ ଆରେ ଖାଇବନି? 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 ବିରିୟାନୀ ଖାଇବ? ହେଇ ଆସିଗଲା ତମ ବିରିୟାନୀ। ତମର କ'ଣ ଚିକେନ୍? ତ ଫାଇନାଲି ଖାଇବା ସରିଗଲା। ତ ଏବେ ଆମେ ଆଉ ଯିବାର ଥିଲା ଇମାମି, ତ ଇମାମି ଆଉ ଯିବାନି, ଏବେ ସିଧା ଘରକୁ ଯିବା। ବାଟରେ ଦୁଇ ଚାରିଟା ରିଲ୍ସ ବନେଇଦେବା। ତ ରିଲ୍ସ ହେଇନି। ତ ଆମେ ଯାଇଥିଲୁ ଦେବକୁଣ୍ଡ, ତ ସେଠି ଭାବିଥିଲୁ ବଢ଼ିଆ ବଢ଼ିଆ ସିନେରୀ ଥିବ, ତ ଆମେ ସେଠି ରିଲ୍ସ କରିବୁ ବୋଲି। ଦେଖିଲାକୁ ଟାୱାର ହିଁ ଆସିଲାନି, ତ ନେଟ୍ କ'ଣ ଆସିବ? ଟାୱାର ସିନା ଆସିଲେ ହିଁ ନେଟ୍ ଆସିବ।